ଯେତେବେଳେ ଜଣେ ଚା ବାଲାଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ, କଟକ ସଭାମଞ୍ଚକୁ ଚଢ଼ିବା ପୂର୍ବରୁ ଡି ପ୍ରକାଶ ରାଓଙ୍କ ସହ ମୋଦିଙ୍କ ଦୀର୍ଘ ଆଲୋଚନା। ମନ୍ କି ବାତ୍ରେ କଲେ ଚା ବିକାଳି ସମାଜସେବୀଙ୍କ ପ୍ରଶଂସା। ଜଣେ ଭାରତୀୟ ବଂଶୋଦ୍ଭବଙ୍କ ଲାଗି ବିଦେଶରେ ବଦଳିଗଲା ଆଇନ। 6 ବର୍ଷ ପରେ ବଦଳିଗଲା ଗର୍ଭପାତ ନିୟମ। ଆୟାରଲାଣ୍ଡରେ ଏବେ ଆବର୍ସନକୁ ଗ୍ରୀନ୍ ସିଗ୍ନାଲ। ଏଠି ଜୀବନଠାରୁ ଅଧିକ ସମସ୍ୟା ଆଣେ ମୃତ୍ୟୁ। ଆତ୍ମୀୟ ମରିଗଲେ ଲୋକେ ପଡ଼ନ୍ତି ଚିନ୍ତାରେ। ଚୀନରେ ମୃତ ଶରୀରର ଦାହ ସଂସ୍କାର ପାଲଟିଛି ବଡ଼ ସମସ୍ୟା। ବିଳାସପୂର୍ଣ୍ଣ ଅଟ୍ଟାଳିକା ଠାରୁ ବି ବ୍ୟୟବହୁଳ ସମାଧି ପାଇଁ ଜାଗା। ଅସାଧାରଣ ଭାବେ ମୁଣ୍ଡ ବଢ଼ିବାରୁ ବିପଦରେ କୁନି ଝିଅର ଜୀବନ। ପୁରୀରେ ସ୍ୱେଚ୍ଛାସେବୀ ସଂଗଠନ ବଢ଼ାଇଲା ସହାୟତାର ହାତ। ଏସ୍ସିବି ମେଡିକାଲରେ କରାଯିବ ଚିକିତ୍ସା। ନମସ୍କାର, ଫୋକସ୍ ପଏଣ୍ଟକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ସିଏ ଚାହା ବିକୁଥିଲେ ଆଉ ଇଏ ବି ଚା ବିକୁଛନ୍ତି। ଉଭୟଙ୍କୁ ସମାଜରେ ପରିଚୟ ମିଳିଛି ନିଜ ନିଜର ନିଷ୍ଠା ଓ ପରିଶ୍ରମ ବଳରେ। କିନ୍ତୁ ଜଣେ ବିଶ୍ୱର ସର୍ବବୃହତ ଗଣତନ୍ତ୍ରର ସବୁଠାରୁ ଶକ୍ତିଶାଳୀ ନେତା, ଆଉ ଜଣେ କଟକର ଜଣେ ସାଧାରଣ ଚା ଦୋକାନୀ। ଆମେ କହୁଛୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କଟକର ଡି ପ୍ରକାଶ ରାଓଙ୍କ କଥା। ଗତକାଲି କଟକ ଜନସମାବେଶ କାର୍ଯ୍ୟକ୍ରମରେ ମଞ୍ଚକୁ ଚଢ଼ିବା ପୂର୍ବରୁ ପ୍ରଧାନମନ୍ତ୍ରୀ ଭେଟିଥିଲେ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଥିବା ପ୍ରକାଶ ରାଓ ଏବଂ ତାଙ୍କ ଦ୍ୱାରା ସ୍ଥାପିତ ଆଶା ଓ ଆଶ୍ୱାସନା ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ। ଆଉ ଆଜି ତାଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଏକଥା ଉଲ୍ଲେଖ କରି ପ୍ରକାଶ ରାଓ ଏବଂ ତାଙ୍କ କାମକୁ ସାରା ଦେଶ ସହ ପରିଚିତ କରାଇଛନ୍ତି ପ୍ରଧାନମନ୍ତ୍ରୀ।
ଏନ୍ଡିଏ ସରକାରଙ୍କ 4 ବର୍ଷ ପୂର୍ତ୍ତି ସମାରୋହ କଟକ ବାଲିଯାତ୍ରା ପଡ଼ିଆରେ ଆୟୋଜନ ହୋଇଥିଲା ପ୍ରଧାନମନ୍ତ୍ରୀଙ୍କ ବିଶାଳ ଜନସଭା। ହେଲିକପ୍ଟରରୁ ଓହ୍ଲାଇଲେ ପ୍ରଧାନମନ୍ତ୍ରୀ, ତାଙ୍କୁ ଅପେକ୍ଷା କରିଥିଲେ ହଜାର ହଜାର ଜନତା। କିନ୍ତୁ ପ୍ରଥମେ ସଭାମଞ୍ଚକୁ ନୁହେଁ, ପ୍ରଥମେ ଏ ବ୍ୟକ୍ତି ଓ ପିଲାମାନଙ୍କୁ ଭେଟିବାକୁ ଚାଲିଗଲେ ପ୍ରଧାନମନ୍ତ୍ରୀ। ଦୀର୍ଘ ସମୟ ଧରି କଲେ ଆଲୋଚନା, ପ୍ରକାଶ ରାଓଙ୍କଠାରୁ ବୁଝିଲେ ତାଙ୍କ ଜୀବନ ଯାତ୍ରା, ଆଉ ଏ ପିଲାଙ୍କଠାରୁ ଶୁଣିଲେ ଓଡ଼ିଆରେ ଗୀତ। ଡି ପ୍ରକାଶ ରାଓ ଜଣେ ସାଧାରଣ ଚାହା ବିକାଳି। କଟକ ଜନସଭା ପୂର୍ବରୁ କାହିଁକି ପ୍ରଧାନମନ୍ତ୍ରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଥିଲା ପ୍ରକାଶ ରାଓଙ୍କୁ ଭେଟିବା, ତାର ଉତ୍ତର ଆଜି ନିଜେ ପ୍ରଧାନମନ୍ତ୍ରୀ ହିଁ ଦେଇଛନ୍ତି ପ୍ରସିଦ୍ଧ ମନ୍ କି ବାତ୍ କାର୍ଯ୍ୟକ୍ରମରେ।
ऐसी ही कहानी ओडिशा के कटक शहर के झुग्गी झोपड़ी में रहने वाले डी प्रकाश राव की। कल ही मुझे डी प्रकाश राव से मिलने का सौभाग्य मिला। श्रीमान डी प्रकाश राव पिछले 5 दशक से शहर में चाय बेच रहे हैं। एक मामूली सी चाय बेचने वाला आज आप जानकर के हैरान हो जाएंगे, 70 से अधिक बच्चों के जीवन में शिक्षा का उजियारा भर रहा है। उन्होंने बस्ती और झुग्गियों में रहने वाले बच्चों के लिए आशा आश्वासन नाम का एक स्कूल खोला, जिस पर वे एक गरीब चाय वाला अपनी आय का 50% धन उसी में खर्च कर देता है। वे स्कूल में आने वाले सभी बच्चों को शिक्षा, स्वास्थ्य और भोजन की पूरी व्यवस्था करते हैं।
ନରେନ୍ଦ୍ର ଦାମୋଦର ଦାସ ମୋଦି ଜଣେ ସାଧାରଣ ଚାହା ବିକାଳି ପୁଅରୁ ବିଶ୍ୱର ସର୍ବବୃହତ୍ ଗଣତନ୍ତ୍ରର ସବୁଠୁ ଶକ୍ତିଶାଳୀ ନେତା ହେବାର କଷଣକୁ ଭଲ ଭାବେ ବୁଝନ୍ତି ପ୍ରଧାନମନ୍ତ୍ରୀ। ସେଇଥିପାଇଁ ତ ଅସହାୟ ଗରିବ ପିଲାଙ୍କ ଜୀବନରେ ଆଶାର ଆଲୋକ ପ୍ରଜ୍ୱଳିତ କରୁଥିବା ଆଉ ଜଣେ ଚାହାବାଲାକୁ ଭେଟିଲେ, ମନଭରି ପ୍ରଶଂସା କଲେ। ପ୍ରଥମେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଟେଲିଫୋନ ଯୋଗେ ଯୋଗାଯୋଗ କରାଯାଇଥିଲା ଡି ପ୍ରକାଶ ରାଓଙ୍କ ସହ। କୁହାଯାଇଥିଲା ତାଙ୍କୁ ଓ ତାଙ୍କ ଅନୁଷ୍ଠାନର ପିଲାଙ୍କୁ ଭେଟିବେ ନିଜେ ପ୍ରଧାନମନ୍ତ୍ରୀ। ଆଉ ଯେତେବେଳେ ସେ ମୁହୂର୍ତ୍ତ ଆସିଲା, ତାହା ଥିଲା ସମସ୍ତଙ୍କ ପାଇଁ ଅବିଶ୍ୱସନୀୟ।
ମଞ୍ଚ ଉପରକୁ ଯିବାର 15 ମିନିଟରୁ 18 ମିନିଟ ସମୟ ଆମକୁ ସ୍ୱତନ୍ତ୍ର ଗୋଟେ କୋଠରୀରେ ଏସ୍ପିଜିର ସୁରକ୍ଷା ବଳୟ ଭିତରେ ଆମକୁ କେବଳ ଆଲାଉ କରାଗଲା। ଆଉ ଯାଉ ଯାଉ ସେ ପ୍ରଥମେ କହିଲେ, "ରାଓ ସାହବ, मैं आपको अच्छी तरह जानता हूँ, आप कैसे ये सब कर लेते हैं, आप बच्चों को बुलाइए।" ମତେ ବ୍ୟକ୍ତିଗତ ଭାବରେ ସବୁ କଥା ପଚାରି ବୁଝିଲେ। ଏ ପିଲାମାନଙ୍କୁ ଗୋଟି ଗୋଟି କରି ତାଙ୍କର ଦୁଃଖ, ତାଙ୍କର ଅଭାବ, ସେମାନେ କେମିତି ଚଳୁଛନ୍ତି।
ଆମ ଜୀବନରେ ଆମେ କେବେ ଭୁଲି ପାରିବୁନି। ମୁଁ ତ କେବେ ଭୁଲି ପାରିବିନି। ସେଇ 18 ମିନିଟ୍ ମୋର ସବୁଦିନ ପାଇଁ ମନେ ରହିଯିବ।
ଆଉ ସିଏ ପଚାରିଥିଲେ, ଗୁରୁଜୀ କହିଲେ ମୋ ବିଷୟରେ, ମୁଁ ଭଲ ଗୀତ ଗାଏ ବୋଲି। ମୋଦିଜୀ କହିଲେ, ସେ ବହୁତ ଥକିକି ଥିଲେ, ସେ କହିଲେ ଟିକେ ଗାଇଦିଅ ମୁଁ ଶୁଣିବି। ନିଦ ଭରା ରାତି ମଧୁ ଝରା ଜହ୍ନ ମିଠା ମିଠା ଏଇ ଯୋଚନା।
କଟକ ବକ୍ସିବଜାର ଗୋପବନ୍ଧୁ ପାର୍କ ଛକରେ ଏହି ଛୋଟ ଦୋକାନରେ 54 ବର୍ଷ ଧରି ଚା ବିକ୍ରି କରୁଛନ୍ତି ପ୍ରକାଶ ରାଓ। ତାଙ୍କ ମହାନ ଚିନ୍ତାଧାରା, ମହତ୍ ଉଦ୍ଦେଶ୍ୟ ଏମିତି କାହିଁ କେତେ ପିଲାଙ୍କ ମୁହଁରେ ଫୁଟାଇ ଆସୁଛି ହସ। ସକାଳେ ଦୋକାନରେ ଚାହା ବିକ୍ରି କରନ୍ତି, ଦିନ 10ଟା ବେଳକୁ ଦୋକାନ ବନ୍ଦ କରି ପହଞ୍ଚି ଯାଆନ୍ତି ନିଜ ସ୍କୁଲରେ, ଲାଗିଯାଆନ୍ତି ପିଲାଙ୍କୁ ପାଠ ପଢ଼ାଇବା କାମରେ। ଏତିକି ନୁହେଁ, ସ୍ୱେଚ୍ଛାକୃତ ରକ୍ତଦାନ କରି ବହୁ ଲୋକଙ୍କ ଜୀବନ ରକ୍ଷା କରିଛନ୍ତି ଡି ପ୍ରକାଶ ରାଓ। ଜଣେ ଚାହା ବିକାଳିଙ୍କ ଏମିତି ସମାଜସେବା ବାବଦରେ ପୂର୍ବରୁ ଜାଣିଥିଲେ ପ୍ରଧାନମନ୍ତ୍ରୀ। ସୁଯୋଗ ମିଳିଲା ତ ନିଜେ ଚାଲି ଆସିଲେ ତାଙ୍କୁ ଭେଟିବା ପାଇଁ।
ଆମେ ବହୁତ ଖୁସି ଅଛୁ। କାଲି ମୋଦି ପାଖକୁ ଗଲୁ, ଆମେ ବହୁତ ହ୍ୟାପିରେ ଅଛୁ, ବହୁତ ସୋ ହ୍ୟାପି। ତାଙ୍କ ସହିତ ବି କଥା ହେଲୁ, ସେ କହିଲେ ଆମ ସ୍କୁଲକୁ ନିଶ୍ଚିତ ଆସିବେ ବୋଲି କହୁଥିଲେ। ଆଉ ଆମେ କହିଲୁ ଆମର ସ୍କୁଲରେ ତ ପଡ଼ିଆ ନାହିଁ, ପିଲାମାନେ ପଡ଼ିଯାଉଛନ୍ତି ନାଳରେ କହିଲେ। ସେ କହିଲେ କି ଆମେ ନିଶ୍ଚିତ ମୁଁ ଗୋଟେ ଗ୍ରାଉଣ୍ଡ ତମମାନଙ୍କୁ ତିଆରି କରିକି ଆମେ ଦେବି ବୋଲି ସେମାନେ କହିଲେ।
ସାର୍, ଗୋଟିଏ ସାର୍, ଆମେ ତ ଷ୍ଟଡି କେମିତି ଆମେ ଜାଣିନଥିଲୁ। କହିବେ ମାନେ ଏତେ ଦୂର ଆସୁଛୁ ମାନେ ତାଙ୍କ ଆମ କାରଣ ହଉଛି ଗୁରୁଜୀ। ସେଇ କାରଣ ବାହାରେ ଆମେ ବୁଲୁଥିଲୁ, ସେଇ ଆଣିକି ସ୍କୁଲରେ ପଢେଇଲେ। ଛୋଟରୁ ସ୍କୁଲରେ ପଢେଇଲେ, +2 ସେକେଣ୍ଡ ଇୟର ପର୍ଯ୍ୟନ୍ତ ଗୁରୁଜୀ ଦେଖିଲେ ଆମକୁ।
ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପରେ ଏ ପିଲାଙ୍କ ଆଖିରେ ଏବେ ଆଖିଏ ସ୍ୱପ୍ନ। ଆଗକୁ ବଢ଼ିବା ପାଇଁ, କିଛି ବଡ଼ କରି ଦେଖାଇବା ପାଇଁ ପାଇଛନ୍ତି ପ୍ରେରଣା। ଆଉ ଡି ପ୍ରକାଶ ରାଓ ତାଙ୍କ ସମାଜ ସେବା ପାଇଁ ପାଇଛନ୍ତି ସବୁଠୁ ବଡ଼ ମାନ୍ୟତା। କଟକରୁ କ୍ୟାମେରା ପର୍ସନ ଦୁବେନ୍ଦୁ ମିଶ୍ରଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଜଣେ ଭାରତୀୟ ବଂଶୋଦ୍ଭବଙ୍କ ଲାଗି ବଦଳିଗଲା ଆୟାରଲାଣ୍ଡର ଆଇନ। ଏହି ଦେଶ ରୋମାନ କ୍ୟାଥୋଲିକ ଖ୍ରୀଷ୍ଟିଆନ ବହୁଳ ଦେଶ, ତେଣୁ ଗର୍ଭପାତ ମନା। କିନ୍ତୁ ଭାରତୀୟ ବଂଶୋଦ୍ଭବ ମହିଳା ସବିତାଙ୍କ ମୃତ୍ୟୁ ପରେ ଆରମ୍ଭ ହୋଇଥିଲା ଅଭିଯାନ। ଆଉ 6 ବର୍ଷ ଧରି ଚାଲିଥିବା ଏହି ଅଭିଯାନ ଫଳରେ ଆୟାରଲାଣ୍ଡର ମହିଳାମାନଙ୍କୁ ମିଳିଛି ଗର୍ଭପାତର ଅଧିକାର।
ये जीत का जश्न है।
ଇଏ ହେଉଛି ବିଜୟର ଉତ୍ସବ, ଦୀର୍ଘ 6 ବର୍ଷର ସଂଗ୍ରାମ ପରେ ମିଳିଥିବା ନ୍ୟାୟର ଉତ୍ସବ। ଆୟର୍ଲାଣ୍ଡରେ ଗଣଭୋଟ ପରେ ଲୋକେ ନିଷ୍ପତ୍ତି ନେଇଛନ୍ତି ଯେ ଦେଶରେ ଗର୍ଭପାତ ନେଇଥିବା ପୁରୁଣା ଆଇନ ଉଚ୍ଛେଦ କରାଯିବ। 66% ଭୋଟର ଏହି ଆଇନକୁ ନିରସ୍ତ୍ର କରିବା ସପକ୍ଷରେ ଭୋଟ ଦେଇଛନ୍ତି। ତେବେ କାହିଁକି ଓ କେଉଁ କାରଣରୁ ଗର୍ଭପାତ ନେଇ ଗଣଭୋଟ ସଂଗ୍ରହ ଜରୁରୀ ପଡ଼ିଲା, ଏହା ଜାଣିବା ପୂର୍ବରୁ ପ୍ରଥମେ ଜାଣି ନିଅନ୍ତୁ ଯେ ଆୟର୍ଲାଣ୍ଡରେ ଗର୍ଭପାତ ନେଇ କଣ ଥିଲା ପୁରୁଣା ନିୟମ। 1983ରେ ଗଣଭୋଟ ପରେ ଆଇନରେ ସଂଶୋଧନ ହୋଇଥିଲା। 1983ରେ ସଂଶୋଧିତ ଆଇନ ଅନୁସାରେ ଆୟର୍ଲାଣ୍ଡରେ ଗର୍ଭପାତକୁ ବେଆଇନ ଘୋଷଣା କରାଯାଇଥିଲା। ଗର୍ଭପାତ କଲେ 14 ବର୍ଷ ଜେଲ ଦଣ୍ଡାଦେଶର ବ୍ୟବସ୍ଥା ଥିଲା। 1992ରେ କିଛି ସର୍ତ୍ତ ସହ ଗର୍ଭପାତକୁ ଅନୁମତି ଦିଆଯାଇଥିଲା। ଦେଶ ବାହାରେ ହିଁ ଗର୍ଭପାତକୁ ମିଳିଥିଲା ଅନୁମତି। କ୍ୟାଥୋଲିକ ନୀତି ନିୟମ ଅନୁସାରେ ଗର୍ଭପାତକୁ ଆୟର୍ଲାଣ୍ଡରେ ଉଚିତ ମନେ କରାଯାଉନଥିଲା। ଏପରିକି ଗର୍ଭଧାରଣ ବେଳେ ଗମ୍ଭୀର ରୋଗ ବା ସଂକ୍ରମଣ ହେଲେ ବି ଗର୍ଭପାତ ଉପରେ ଥିଲା କଟକଣା। ରୋମାନ କ୍ୟାଥୋଲିକ ବହୁଳ ଆୟର୍ଲାଣ୍ଡରେ ଏଭଳି କଠୋର କଟକଣା ଯୋଗୁଁ ହିଁ 6 ବର୍ଷ ପୂର୍ବରୁ ଜଣେ ଭାରତୀୟ ବଂଶୋଦ୍ଭବ ମହିଳା ସବିତା ହଲପ୍ପନୱାରଙ୍କର ମୃତ୍ୟୁ ହୋଇଥିଲା। 2012ରେ ଭାରତୀୟ ବଂଶୋଦ୍ଭବ ମହିଳା ସବିତା ହଲପନୱାର ଗର୍ଭବତୀ ଥିଲେ। ସେହି ବର୍ଷ ଅକ୍ଟୋବରରେ ସବିତାଙ୍କ ପେଟରେ ତୀବ୍ର ଯନ୍ତ୍ରଣା ଆରମ୍ଭ ହୋଇଥିଲା। ଗର୍ଭାବସ୍ଥା ସମୟରେ ସବିତାଙ୍କ ପେଟରେ ସଂକ୍ରମଣ ହୋଇଥିଲା। ସବିତା ଓ ତାଙ୍କ ସ୍ୱାମୀ ଡାକ୍ତରଙ୍କ ସହ ପରାମର୍ଶ କରି ଗର୍ଭପାତ ପାଇଁ ଅନୁମତି ମାଗିଥିଲେ। ତେବେ ଆୟର୍ଲାଣ୍ଡ ଆଇନ ଦୃଷ୍ଟିରୁ ଗର୍ଭପାତ ପାଇଁ ମନା କରିଦେଇଥିଲେ ଡାକ୍ତର। ସଂକ୍ରମଣ ବ୍ୟାପକ ହେବା ଯୋଗୁଁ 2012 ଅକ୍ଟୋବର 28ରେ ସବିତାଙ୍କ ମୃତ୍ୟୁ ହୋଇଯାଇଥିଲା। ସବିତାଙ୍କ ମୃତ୍ୟୁ ପରେ ଆୟର୍ଲାଣ୍ଡରେ ପ୍ରଚଳିତ ଗର୍ଭପାତ ନିରୋଧୀ ଆଇନକୁ ନେଇ ଆରମ୍ଭ ହୋଇଯାଇଥିଲା ବିତର୍କ। ସବିତା ହିନ୍ଦୁ ଥିଲେ ବି ତାଙ୍କ ଉପରେ କ୍ୟାଥୋଲିକ ନିୟମ ଲାଗୁ ହୋଇଥିଲା। ସବିତାଙ୍କ ମୃତ୍ୟୁ ପରେ ହିଁ ଆୟର୍ଲାଣ୍ଡରେ ମହିଳାମାନେ ଗର୍ଭପାତ ଆଇନ ସଂଶୋଧନ କରିବା ପାଇଁ ଆରମ୍ଭ କରିଦେଇଥିଲେ ଅଭିଯାନ। 5.5 ବର୍ଷରେ ସେହି ଅଭିଯାନ ଏକ ବଡ଼ ଧରଣର ଆନ୍ଦୋଳନର ରୂପ ନେଇଥିଲା। ଆଉ ଏହି ଆନ୍ଦୋଳନର ପରିଣାମ ସ୍ୱରୂପ ମେ 25ରେ ହୋଇଥିବା ଗଣଭୋଟରେ 66% ଭୋଟର ପୁରୁଣା ଗର୍ଭପାତ ନିରୋଧୀ ଆଇନ ବିପକ୍ଷରେ ଭୋଟ ଦେଇଥିଲେ। ଗଣଭୋଟ ପରେ ଆୟାରଲାଣ୍ଡବାସୀ ବର୍ତ୍ତମାନ ଆଶା କରୁଛନ୍ତି ଯେ ଗର୍ଭପାତକୁ ଅନୁମତି ଦେଇ ଦେଶରେ ନୂଆ ଆଇନ ଆସିବ। Bureau report, News 18 Odia.
ମୃତ୍ୟୁ ଜୀବନର ସବୁଠାରୁ ବଡ଼ ସତ। ଯଦି କେହି ମଣିଷ ଜନ୍ମ ହୁଏ, ତାର ମୃତ୍ୟୁ ବି ନିଶ୍ଚିତ। କିନ୍ତୁ ମୃତ୍ୟୁ ପରେ ସେହି ମୃତ ଶରୀରକୁ କ'ଣ କରାଯିବ? ଏହି ପ୍ରଶ୍ନର ଜବାବ ବିଶ୍ୱର ଅନେକ ବୈଜ୍ଞାନିକ ଖୋଜୁଛନ୍ତି। କାରଣ ମରିବା ପରେ ଶରୀରକୁ ପୋଡ଼ିବା ବା ପୋତିବା ଫଳରେ ଅନେକ ଗୁଡ଼ିଏ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ଆମ ଦେଶର ବଡ଼ ସହର, ମହାନଗର ଗୁଡ଼ିକଠାରୁ ଆରମ୍ଭ କରି ପୃଥିବୀର ଅନେକ ଦେଶରେ ଏ ସମସ୍ୟା ଏବେ ଗୁରୁତର ହେଲାଣି। ତେବେ ଯେଉଁ ଦେଶ ଏ ସମସ୍ୟାରେ ସବୁଠାରୁ ଅଧିକ ପ୍ରଭାବିତ ହେଉଛି, ସେଥିରେ ସାମିଲ ଅଛି ଆମ ପଡ଼ୋଶୀ ଦେଶ ଚୀନ। ଚୀନରେ ମୃତ ଶରୀର ଦାହ ସଂସ୍କାର ପାଇଁ ଏବେ ଦେଖାଦେଇଛି ସ୍ଥାନର ଘୋର ଅଭାବ। ଆଉ ଏ ସମସ୍ୟାରୁ ମୁକ୍ତି ପାଇଁ ସେଠାକାର ସରକାର ବି ଖୋଜି ନେଇଛନ୍ତି ଏକ ଅଭିନବ ଉପାୟ। କ'ଣ ସେହି ଉପାୟ, ଚାଲନ୍ତୁ ଦେଖିବା ଏହି ରିପୋର୍ଟରେ।
ଏଠି ଜୀବନଠାରୁ ଅଧିକ ସମସ୍ୟା ଆଣେ ମୃତ୍ୟୁ। କେହି ଆତ୍ମୀୟ ମରିଗଲେ ଲୋକେ ପଡ଼ିଯାଆନ୍ତି ଚିନ୍ତାରେ। ମୃତ ଶରୀରର ଦାହ ସଂସ୍କାର ପାଲଟିଛି ବଡ଼ ସମସ୍ୟା। ଏଠି ନୂଆ ଘର କିଣିବା ଠାରୁ ବି ଅଧିକ ବ୍ୟୟବହୁଳ ସମାଧି ପାଇଁ ଜାଗା। ଏକ ଅଜବ ସମସ୍ୟା ଭିତରେ ପଡ଼ିଯାଇଛି ଆମ ପଡ଼ୋଶୀ ଦେଶ ଚୀନ। ସେ ସମସ୍ୟା ହେଲା ଲୋକଙ୍କ ମୃତ୍ୟୁ ପରେ ଦାହ ସଂସ୍କାର ପାଇଁ ସ୍ଥାନର ଅଭାବ। ହୁ ହୁ ହୋଇ ବଢୁଛି ଲୋକ ସଂଖ୍ୟା, ସେହି ହାରରେ ବି ବଢୁଛି ମରୁଥିବା ଲୋକଙ୍କ ସଂଖ୍ୟା। ଏତେ ସଂଖ୍ୟାରେ ମୃତ ଲୋକଙ୍କ ପାଇଁ ଦାହ ସଂସ୍କାର ଏବଂ ସମାଧି ପାଇଁ ଜାଗା ଯୋଗାଇବା ଏବେ ଚୀନ ସରକାରଙ୍କ ଆଗରେ ସୃଷ୍ଟି କରିଛି ବଡ଼ ଚ୍ୟାଲେଞ୍ଜ। କିନ୍ତୁ ସବୁ ସମସ୍ୟା ଭଳି ଏଥିପାଇଁ ବି ଅଭିନବ ସମାଧାନର ବାଟ ବାହାର କରି ନେଇଛନ୍ତି ଚୀନ ସରକାର। କଣ ସେହି ନୂଆ ଉପାୟ, ସେ ବାବଦରେ ଆପଣଙ୍କୁ କହିବୁ। ତା ପୂର୍ବରୁ ଜାଣି ନିଅନ୍ତୁ ଚୀନରେ କେତେ ଉତ୍କଟ ହୋଇଛି ଏହି ଦାହ ସଂସ୍କାର ସମସ୍ୟା। ଚୀନ ବିଶ୍ୱର ସବୁଠାରୁ ଜନବହୁଳ ଦେଶ, ଯାହାର ଜନସଂଖ୍ୟା ଏବେ 140 କୋଟିରୁ ଅଧିକ। 2011 ମସିହାର ଏକ ପରିସଂଖ୍ୟାନ ଅନୁସାରେ ଚୀନରେ ପ୍ରତିବର୍ଷ ପ୍ରାୟ 1 କୋଟି ଲୋକଙ୍କର ମୃତ୍ୟୁ ହେଉଛି। ଆଉ କିଛି ବର୍ଷ ଭିତରେ ଏହି ସଂଖ୍ୟା ବର୍ଷକୁ ପ୍ରାୟ 2 କୋଟି ହେବାର ସମ୍ଭାବନା ରହିଛି। ଏତେ ସଂଖ୍ୟାରେ ମୃତ ଲୋକଙ୍କ ଅନ୍ତିମ ସଂସ୍କାର ପାଇଁ ଚୀନର ମଶାଣିଗୁଡ଼ିକରେ ଏବେ ପ୍ରାୟ ସ୍ଥାନ ନାହିଁ। ସ୍ଥିତି ଏମିତି ଯେ ଚୀନର ରାଜଧାନୀ ବେଜିଂ ସହରରେ ଜଣଙ୍କର ସମାଧି ପାଇଁ $16,000ରୁ ନେଇ $1,29,000 ଯାଏଁ ଦେବାକୁ ପଡୁଛି। ଚୀନର ଦକ୍ଷିଣ ଭାଗରେ ଥିବା ଗୁଆଞ୍ଜୋ ପ୍ରଦେଶରେ ସମାଧି କରିବାକୁ ଗୋଟିଏ ବର୍ଗଫୁଟ ଜମି ପାଇଁ ଲୋକଙ୍କୁ $1,200 ଦେବାକୁ ପଡୁଛି। ଅର୍ଥାତ୍ ଚୀନରେ ବିଳାସମୟ ଅଟ୍ଟାଳିକା କିଣିବା ଠାରୁ ବି ମହଙ୍ଗା ଲୋକଙ୍କୁ ଦାହ ସଂସ୍କାର ଓ ସମାଧି କରିବା। ଚୀନରେ ଯେଉଁଭଳି ଭାବେ ମୃତ୍ୟୁହାର ବଢୁଛି, ଆଗାମୀ 10 ବର୍ଷ ଭିତରେ ଚୀନର ସହରଗୁଡ଼ିକରେ ଲୋକଙ୍କର ଶବ ସଂସ୍କାର କରିବା ପାଇଁ ସ୍ଥାନ ଆଉ ନଥିବ। କିନ୍ତୁ ଏହି ସମସ୍ୟାରୁ ମୁକ୍ତି ପାଇଁ ଉପାୟ ମଧ୍ୟ ଖୋଜି ନେଇଛନ୍ତି ଚୀନ ସରକାର। ଏକ ନୂଆ ଅଭିଯାନ ଚଳାଇଛନ୍ତି। ଅଭିଯାନ ହେଲା ଆତ୍ମୀୟଙ୍କ ଦାହ ସଂସ୍କାର ପରେ ସେମାନଙ୍କ ଅସ୍ଥି ପାଉଁଶକୁ ପୋତିବା ସ୍ଥାନରେ ସେମାନଙ୍କ ଅସ୍ଥି ପାଉଁଶକୁ ପୋତିବା ବଦଳରେ ସମୁଦ୍ରରେ ବୁହାଇବା ପାଇଁ ଲୋକଙ୍କୁ ପ୍ରୋତ୍ସାହିତ କରାଯାଉଛି। ଏଥିପାଇଁ ଚୀନ ସରକାର ଦେଶବାସୀଙ୍କୁ $160 ଲେଖାଏଁ ବୋନସ ବି ଦେଉଛନ୍ତି। ଆଉ ଏବେ ଲୋକମାନେ ଆତ୍ମୀୟଙ୍କର ଅସ୍ଥି ନେଇ ସମୁଦ୍ରରେ କରୁଛନ୍ତି ସମୂହ ବିସର୍ଜନ। ଏ ଉଦ୍ଦେଶ୍ୟରେ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ଜାହାଜ ଯୋଗେ ଆତ୍ମୀୟଙ୍କ ଅସ୍ଥି ବିସର୍ଜନ ପାଇଁ ଲୋକଙ୍କୁ ଗଭୀର ସମୁଦ୍ରକୁ ନେବାର ବ୍ୟବସ୍ଥା ବି କରାଯାଉଛି। ଆମ ଦେଶର ବଡ଼ ସହର ଓ ମହାନଗରଗୁଡ଼ିକରେ ବି ଏବେ ଏହି ସମସ୍ୟା ଗୁରୁତର ହେଲାଣି। ତେଣୁ ଏଥିରୁ ମୁକ୍ତି ପାଇବାକୁ ଆମକୁ ଚୀନ ଭଳି କିଛି ବିକଳ୍ପ ଉପାୟ ଖୋଜିବାକୁ ହିଁ ପଡ଼ିବ। Bureau report, News 18 Odia.
Uttar Pradesh ସୀତାପୁରରେ ଦରମାକୁ ନେଇ ସେଠାକାର ଜିଲ୍ଲାପାଳ ଜାରି କରିଥିବା ଏକ ନିର୍ଦ୍ଦେଶନାମା ସରକାରୀ କର୍ମଚାରୀମାନଙ୍କ ମଧ୍ୟରେ ସୃଷ୍ଟି କରିଛି ଆତଙ୍କ। କ'ଣ ସେହି ନିର୍ଦ୍ଦେଶନାମା, ଚାଲନ୍ତୁ ଦେଖିବା ଏହି ରିପୋର୍ଟରେ।
କେଉଁଠି ଭରିଛି ନଡ଼ା, କେଉଁଠି କେବଳ ଗାତ, କେଉଁଠି କଚ୍ଚା ଟ୍ୟାଙ୍କ, କେଉଁଠି କବାଟ ଗାୟବ।
କିନ୍ତୁ ଦରମା ଦରକାର ତ ସେଲ୍ଫି ଆଣ। ଆଜ୍ଞା ହଁ, ଉତ୍ତରପ୍ରଦେଶ ସୀତାପୁରରେ ଜିଲ୍ଲାପାଳଙ୍କ ଏ ନିର୍ଦ୍ଦେଶନାମା ଫଳରେ ଏବେ କର୍ମଚାରୀଙ୍କ ଅବସ୍ଥା ଖରାପ। ଦରମା ପାଇଁ ସେଲ୍ଫି ୱିଥ୍ ଟଏଲେଟ୍ର ଏ ନିର୍ଦ୍ଦେଶ ଜିଲ୍ଲାର ସମସ୍ତ 56ଟି ବିଭାଗକୁ ଦିଆଯାଇଛି। ଆଉ ଏହାର ପାଳନ ନ କଲେ କର୍ମଚାରୀଙ୍କୁ ମିଳିବ ନାହିଁ ଦରମା।
जनपद में जितने भी विभाग हैं, सभी विभाग हैं, पुलिस है, राजस्व है, शिक्षा है, स्वास्थ्य है, सभी विभागों को वो एक दबाव है। क्योंकि मैं सीडीओ हूं तो हम भी वेतन तभी आहरित करूंगा जब मैं उसको दे दूं कि मैं शौचालय का उपयोग कर रहा हूं।
କଥା ହେଲା, ସୀତାପୁର ଜିଲ୍ଲାକୁ ବାହ୍ୟ ମଳତ୍ୟାଗ ମୁକ୍ତ କରିବାକୁ 2014 ମସିହାରେ 4.5 ଲକ୍ଷ ଶୌଚାଳୟ ନିର୍ମାଣ କରିବାର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା। କିନ୍ତୁ ଅଫିସରମାନଙ୍କ ଖାମଖିଆଲି ଯୋଗୁଁ ଏ କାମ ଖୁବ୍ ଧୀମା ଗତିରେ ଚାଲିଛି। ଏବେ ଟାର୍ଗେଟ ପୂରଣ କରିବା ପାଇଁ ଅଫିସରମାନଙ୍କର ହାତ ପାଦ ଫୁଲି ଯାଉଛି। 2018 ଅକ୍ଟୋବର 2 ତାରିଖରେ ସୀତାପୁରକୁ ବାହ୍ୟ ମଳତ୍ୟାଗ ମୁକ୍ତ ଘୋଷଣା କରିବାକୁ ଲକ୍ଷ୍ୟ ରଖାଯାଇଛି। ଲକ୍ଷ୍ୟ ପୂରଣ ପାଇଁ ସେଲ୍ଫି ୱିଥ୍ ଟଏଲେଟ୍ର ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଶୌଚାଳୟ ସହ ସେଲ୍ଫି ନେଇ କର୍ମଚାରୀଙ୍କୁ ବିଭାଗରେ ଜମା କରିବାକୁ ହେବ। ସେଲ୍ଫି ସହ ପରିବାରକୁ ଶୌଚାଳୟ ବ୍ୟବହାର କରିବା ନେଇ ଶପଥପତ୍ର ଦେବାକୁ ହେବ। ସେଲ୍ଫି ଓ ଶପଥପତ୍ର ନଦେଲେ ମେ ମାସର ଦରମା ମିଳିବ ନାହିଁ। ସୀତାପୁରର ଜିଲ୍ଲାପାଳଙ୍କର ଏହି ନିର୍ଦ୍ଦେଶକୁ ସୋସିଆଲ ମିଡିଆରେ ଖୁବ୍ ସମାଲୋଚନା କରାଯାଉଛି। ସେପଟେ କର୍ମଚାରୀ ବି 36 ପ୍ରକାରର ଆଲୋଚନା କରୁଛନ୍ତି। ଅନେକ କର୍ମଚାରୀ ତ ଫଟୋ ଜମା କରିବା ହିଁ ଭଲ ବୋଲି ବିଚାର କରୁଛନ୍ତି। ସେପଟେ ଆଉ କିଛି କର୍ମଚାରୀଙ୍କ କହିବା କଥା, ବାହ୍ୟ ମଳତ୍ୟାଗ ମୁକ୍ତ ଜିଲ୍ଲା କରିବାକୁ ସରକାରୀ କର୍ମଚାରୀମାନେ ପୂର୍ବରୁ ହିଁ ଖୁବ୍ ସଚେତନ। ଦରମା ରୋକିବାର ଧମକ ଦେବା ଉଚିତ ନୁହେଁ। ଦରମା ରୋକାଗଲେ ସେମାନେ ଆନ୍ଦୋଳନ କରିବେ। Bureau report, News 18 Odia.
ପୁଣି ଅଲୋଡ଼ା କନ୍ୟା ସନ୍ତାନ। ବଲାଙ୍ଗୀର ରେଳ ଷ୍ଟେସନର ଶୌଚାଳୟ ଭିତରେ ଏକ ବ୍ୟାଗ୍ରୁ ମିଳିଛନ୍ତି ଦୁଇ ଶିଶୁ କନ୍ୟା। ଜନ୍ମଦାତ୍ରୀ ଦୁଇ ସନ୍ତାନକୁ ଶୌଚାଳୟରେ ଛଡ଼ାଯିବା ପରେ ଜିଲ୍ଲା ଶିଶୁ ମଙ୍ଗଳ ଅଧିକାରୀମାନେ ସ୍ୱତନ୍ତ୍ର ଉଦ୍ଧାର କରି ସ୍ୱତନ୍ତ୍ର ପୋଷ୍ୟ ସନ୍ତାନ କେନ୍ଦ୍ରରେ ରଖିଛନ୍ତି।
ରାତି ପ୍ରାୟ 3ଟା। ବଲାଙ୍ଗୀର ରେଳ ଷ୍ଟେସନ ଥିଲା ସୁନସାନ। ହଠାତ୍ ଶୁଣାଗଲା କଅଁଳା ଶିଶୁଙ୍କ କାନ୍ଦ। ଷ୍ଟେସନରେ ଖେଳିଗଲା ଚାଞ୍ଚଲ୍ୟ। କିଛି ରିକ୍ସା ଚାଳକ ଓ ଯାତ୍ରୀ ଶବ୍ଦ ବାରି ମାଡ଼ି ଯାଇଥିଲେ ଶୌଚାଳୟକୁ। ଆଉ ଦେଖିଲେ ଏକ ବ୍ୟାଗରେ ରହିଛନ୍ତି ଦୁଇ ଶିଶୁ କନ୍ୟା। ଏନେଇ ଜିଲ୍ଲା ଶିଶୁ ମଙ୍ଗଳ ସମିତିଙ୍କୁ ଖବର ଦିଆଯିବା ପରେ ଆସିଥିଲେ ଜିଲ୍ଲା ଚାଇଲ୍ଡ ଲାଇନ୍ର ସଦସ୍ୟ। ଉଦ୍ଧାର ପରେ ସେମାନଙ୍କୁ ତୁରନ୍ତ ଜିଲ୍ଲା ମୁଖ୍ୟ ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଗଲା। ତେବେ ସେମାନେ ସୁସ୍ଥ ଥିବା ଜଣାପଡ଼ିଥିଲା। ଦୁଇ ଶିଶୁଙ୍କୁ ଜିଲ୍ଲା ସ୍ୱତନ୍ତ୍ର ପୋଷ୍ୟ ସନ୍ତାନ କେନ୍ଦ୍ରରେ ରଖାଯାଇଛି। ଉପଯୁକ୍ତ ପ୍ରମାଣ ପରେ ମା ହାତରେ ଶିଶୁକନ୍ୟାଙ୍କୁ ହସ୍ତାନ୍ତର କରାଯିବ ବୋଲି କହିଛନ୍ତି ଚାଇଲ୍ଡ ଲାଇନ୍ ସଦସ୍ୟ।
ଯେତେବେଳେ ସେ କାନ୍ଦୁଥିଲା, କାନ୍ଦବାର ତାର ଶବ୍ଦ ଶୁଣିଲା ପରେ ମାନେ ଦେଖିଲେ କିଏ ଗୋଟେ କାନ୍ଦୁଛେ ବୋଲି। ଯେତେବେଳେ ଦେଖିଗଲେ ଦୁଇଟା ଛୁଆକେ ଗୋଟେ ବେଗମୁନା ଭିତରେ ଭରି ଦିଆହେଇଛେ ଆର୍ ଛୁଆମାନେ କାନ୍ଦୁଛନ୍। ମୋତେ ଜଣାଲା ପରେ ମୁଇଁ ଆସିଲି। ମୁଇଁ ଆସିଲା ପରେ ମୁଇଁ ଷ୍ଟେସନ ମାଷ୍ଟରକେ ଜଣାଲି। ମୁଇଁ ଦେଖିଗଲି ଯେ ଛୁଆମାନେ ଆକ୍ଚୁଆଲି ବେଗମୁନା ଭିତରେ ପଡ଼ା ହେଇଥିଲା। ତାର ମୁଇଁ ଆଜି ଷ୍ଟେସନ ମାଷ୍ଟରକେ ଜଣାଲି। ଷ୍ଟେସନ ମାଷ୍ଟରକେ ଜଣେଇକି ଆମେ ଆରପିଏଫ୍କେ ଜଣାଲୁ। ଆରପିଏଫ୍କେ ଜଣାଲା ପରେ ଆମେ ଚାଇଲ୍ଡ ହେଲ୍ପ ଲାଇନ୍କେ ଆମେ ଡକାଲୁ।
ଆମେ ଜାଣିବାକୁ ପାଇଲୁ ଯେ ଦୁଇଟା ଝିଅକୁ ସେମାନେ ଲାଟ୍ରିନ୍ ଭିତରେ ହିଁ ଆଉ ବେଗ୍ ଭିତରେ ଭରି କରି ସେମାନେ ଫିକି ଦେଇଥିଲେ।
ବର୍ତ୍ତମାନ ଶିଶୁ ମଙ୍ଗଳ କମିଟି, ଯେନ୍ଟାକି ବେଞ୍ଚ ଅଫ୍ ମାଜିଷ୍ଟ୍ରେଟ୍, ସେମାନଙ୍କର ସମକ୍ଷରେ ତାଙ୍କ ଶିଶୁ ଉଭୟ ଯମଜ ଶିଶୁ କନ୍ୟାଙ୍କୁ ଉପସ୍ଥିତ କରାଯିବ, ପ୍ରଡ୍ୟୁସ୍ କରାଯିବ ଏବଂ ତାଙ୍କର ନିର୍ଦ୍ଦେଶ କ୍ରମେ ବଲାଙ୍ଗୀରରେ ଯେଉଁ ସ୍ପେଶିଆଲାଇଜଡ ଆଡପ୍ସନ୍ ଏଜେନ୍ସି ରହିଛି, ସେଠି ତାଙ୍କୁ ଅବସ୍ଥାପିତ କରାଯିବ।
ରାଜ୍ୟରେ ଶିଶୁକନ୍ୟାଙ୍କୁ ଫୋପାଡ଼ିବା ଘଟଣା ବାରମ୍ବାର ଘଟି ଚାଲିଛି। ସଭ୍ୟ ସମାଜ ଲାଗି ଏହା ଏକ କଳଙ୍କ ବୋଲି କହିଛନ୍ତି ସାମାଜିକ କର୍ମୀ।
ବହୁତ ଜାଗା ଅଛି ଯେନ୍ଟାକି ଆମେ ଝିଅମାନଙ୍କୁ ଏଇଟା କରି ହସ୍ପିଟାଲରେ ବି ଦେଇପାରିଥିତା, ମାନେ ଅନ୍ୟ କୌଣସି ସଂସ୍ଥାରେ ବି ଦେଇପାରିଥିତା। ଯେହେତୁ ଝିଅମାନକେ ଫିକି ଦେବାଟା ବହୁତ ଖରାପ ଜିନିଷ ଏ।
ପୁରୁଷ ଆଉ ନାରୀ ତାର୍ ମାନେ ଦୁଇଟା ସନ୍ତୁଳନ ହେବାର କଥା, ଦୁଇଟା ବରାବର ହେବାର କଥା। ଆଉ ଆମେ କାଣା କରୁଛୁଁ, ଝିଅମାନକେ ଟିକେ ଡାଉନ୍ ଭାବୁଛୁଁ। ଆଜିକାଲି ଏତେ ଏଜୁକେଟେଡ୍ ଦୁନିଆରେ ବି ପିଲାମାନକେ ଉଚ୍ଚାରେ ରଖୁଛୁଁ।
ନିରୀହ କନ୍ୟା ଶିଶୁଙ୍କୁ ଦୟନୀୟ ଅବସ୍ଥାରେ ଉଦ୍ଧାର କରାଯିବା ଘଟଣା ସଭ୍ୟ ସମାଜ ଉପରେ ସୃଷ୍ଟି କରିଛି ପ୍ରଶ୍ନବାଚୀ। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଣା, ନ୍ୟୁଜ୍ 18 ଓଡ଼ିଆ।
ମାସକର ହୋଇଥିବା ବେଳେ ପାଇଲାରେ ବାପାର ସ୍ନେହ। ବାପା ଆଉ ଜଣଙ୍କୁ ବାହା ହୋଇ ମା ଓ ଝିଅ ପୂଜାକୁ ଘରୁ ବାହାର କରିଥିଲା। ତେଣେ ଅସାଧାରଣ ଭାବେ ମୁଣ୍ଡ ବଢ଼ିବାରୁ ଜୀବନ ସହ ସଂଘର୍ଷ କରୁଛି ପୁରୀ ବାଲିସାହିର ଝିଅ ପୂଜା। ତାକୁ ସାହାଯ୍ୟ କରିବାକୁ ଆଗେଇ ଆସିଛନ୍ତି ସ୍ୱେଚ୍ଛାସେବୀ।
ଦେଖନ୍ତୁ ଏହି କୁନି ଝିଅ ପୂଜାକୁ।
ହେଲେ କୁନି ଦେହରେ ମାଡ଼ି ବସିଛି ଦୁରାରୋଗ। ହାଇଡ୍ରୋସେଫାଲିସ୍ ରୋଗରେ ପଡ଼ିବା ପରେ ଭାଗ୍ୟ ଆକାଶରେ ଘୋଟିଛି ଅନ୍ଧାର। ପୁରୀ ବାଲିସାହି ଉପରବସ୍ତିର ବାସନ୍ତୀ ନାୟକଙ୍କୁ କିଛି ବର୍ଷ ତଳେ ସ୍ୱାମୀ ଅନ୍ୟ ବିବାହ କରି ଘରୁ ତଡ଼ି ଦେଇଥିଲା। ବେସାହାରା ପୂଜା ଆଶ୍ରୟ ନେଇଥିଲା ଆଈ ଘରେ। ସେପଟେ ଆଈଙ୍କ ଆୟ କହିଲେ ମାସିକ ବାର୍ଦ୍ଧକ୍ୟ ଭତ୍ତା 300 ଟଙ୍କା। ମା ବାସନ୍ତୀ ଅନ୍ୟ ଘରେ ବାସନ ମାଜି ପରିବାର ଚଳାଏ। ତେଣେ ପୂଜାର ମୁଣ୍ଡର ଆୟତନ ଦିନକୁ ଦିନ ବଢ଼ିବାରେ ଲାଗିଲା। ଦାରିଦ୍ର୍ୟ ଉପରେ ରୋଗର ବୋଝରେ ସନ୍ତୁଳିତ ହେଲେ ପରିବାର। ଅନେକ ପ୍ରଚେଷ୍ଟା ପରେ ବି କାହାରି ନିକଟରୁ ମିଳିଲାନି ସହାୟତା।
ଝିଅର ଅସୁବିଧା କ'ଣ କି, ସେ ଝିଅର ମୁଣ୍ଡରେ ଏମିତି ପାଣି ରହିକିରି ମୁଣ୍ଡ ବଢ଼ୁଛି ବୋଲି, କିନ୍ତୁ ମୁଁ ସେଇ ଲାଗିରେ କଟକ ବି ଥରେ ନେଇକି ଯାଇଥିଲି, କିନ୍ତୁ ଅପରେସନ୍ ହେଇପାରିଲାନି ପଇସା ପତ୍ର ଅଭାବରୁ। ମୁଁ କିନ୍ତୁ ନେଇକିରି ଝିଅକୁ ପୁଣି ପଳେଇ ଆସିଲି। ମୋ ପାଖରେ କିଛି ଆଶ୍ରୟ ବି ନଥିଲା। ଆମର ତ ଲୋକ କେହି ସାହାଯ୍ୟ କରିନାହାନ୍ତି। ଏଇ ସାଇ ଭାଇ ଲୋକ ଯାହା ମୋତେ ଟିକେ ସାହାଯ୍ୟ କରିଛନ୍ତି, ନହେଲେ ଆମ ଘର ପାଖ ତ ଲୋକ ମୋତେ କେହି ସାହାଯ୍ୟ କରିନାହାନ୍ତି।
ଶେଷରେ ପୂଜାକୁ ସହାୟତା ଦେବା ଲାଗି ଆଗେଇ ଆସିଲେ ପୁରୀର କିଛି ସ୍ୱେଚ୍ଛାସେବୀ। ମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ, ଜିଲ୍ଲାପାଳ ଓ ଏସ୍ଡିଏମ୍ଓଙ୍କୁ ପୂଜା ସମ୍ପର୍କରେ ଟ୍ୱିଟ୍ କରି ଜଣାଇଲେ। ସମସ୍ତଙ୍କୁ ମିଳିଛି ସହାୟତା ପ୍ରତିଶ୍ରୁତି। ସେପଟେ ସ୍ୱେଚ୍ଛାସେବୀମାନେ ପୂଜାଙ୍କୁ ଭର୍ତ୍ତି କରିଛନ୍ତି କଟକ ବଡ଼ ମେଡିକାଲରେ। କେହି ସହୃଦୟ ବ୍ୟକ୍ତି ଆର୍ଥିକ ସହାୟତା ଦେବାକୁ ଚାହିଁଲେ ସାହିଭାଇ ସଭାପତି ଅଜୟ ମିଶ୍ରଙ୍କ 9437927292ଙ୍କ ସହ ଯୋଗାଯୋଗ କରିପାରିବେ ବୋଲି ନିବେଦନ କରାଯାଇଛି।
ତାର ପାରିବାରିକ ଯାହା ତା ଅବସ୍ଥା, ଆର୍ଥିକ ସ୍ଥିତି, ସିଏ ତା ମା ଏଠି ଠିଆ ହେଇଛନ୍ତି, ସିଏ ବି ଏଫୋର୍ଡ କରିବା ଅବସ୍ଥାରେ ନାହାନ୍ତି, ଯେଉଁଟାକି ଆମର ସାଇଭାଇ ଟ୍ୱିଟର କ୍ଲବ ମାଧ୍ୟମରେ ଚିଫ୍ ମିନିଷ୍ଟରଙ୍କ କାର୍ଯ୍ୟାଳୟକୁ ଜଣାଗଲା। କଲେକ୍ଟର ଏବଂ ସିଡିଏମ୍ଙ୍କ ବହୁତ ଅବଦାନ ବି ଅଛି, ବହୁତ ପ୍ରକାର ସାହାଯ୍ୟ କରିକି ଆଜି ତାକୁ ପଠା ହେଉଛି, ସେ ବର୍ତ୍ତମାନ ନେଇକି ଯାଉଛୁ।
କେବଳ ସାହିଭାଇ ସଂଗଠନ ନୁହେଁ, ବିଭିନ୍ନ ସହୃଦୟ ବ୍ୟକ୍ତି ବି ପୂଜାର ଆରୋଗ୍ୟ କାମନା କରିଛନ୍ତି। ପୁରୀରୁ କ୍ୟାମେରାମ୍ୟାନ୍ ଦୀନଭଞ୍ଜନ ପଣ୍ଡାଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତାକାଲି ମେ 28 ତାରିଖରୁ ଆରମ୍ଭ ଆମରି ଓଡ଼ିଶା ବୁଲେଟିନ୍ର ପରିବର୍ତ୍ତନ ହୋଇଛି ସମୟ। ଏହା ସନ୍ଧ୍ୟା 6ଟା ପରିବର୍ତ୍ତେ ଅଧଘଣ୍ଟାଏ ବିଳମ୍ବ, ଅର୍ଥାତ୍ 6:30ରେ ଆରମ୍ଭ ହେବ। ଏଥିସହ ନ୍ୟୁଜ୍ 18 ମହାନଗର ବୁଲେଟିନ୍ ସମୟରେ ମଧ୍ୟ ପରିବର୍ତ୍ତନ କରାଯାଇଛି। ଏହା ସନ୍ଧ୍ୟା 6:30 ପରିବର୍ତ୍ତେ ସନ୍ଧ୍ୟା 6ଟାରେ ପ୍ରସାରଣ ହେବ। ଏଥିସହ ଆସନ୍ତାକାଲିଠାରୁ ଏକ ନୂଆ ବୁଲେଟିନ୍ ଆରମ୍ଭ ହେଉଛି, ଯାହାର ନାମ ଆମେ ତ କହିବୁ। ଏହି ବୁଲେଟିନ୍ ପ୍ରତିଦିନ ସକାଳ 9ଟାରୁ 10ଟା ପର୍ଯ୍ୟନ୍ତ ପ୍ରସାରଣ ହେବ। ରାତି 8ଟା ଏବଂ 10ଟା ସହିତ ପ୍ରତ୍ୟେକ ଦିନ ଅପରାହ୍ନ 2ଟାରେ ଆପଣଙ୍କ ଗାଁ ଆପଣଙ୍କ ଖବର ବୁଲେଟିନ୍ ପ୍ରସାରଣ ହେବ।
ସବୁଠୁ ଆଗୁଆ ଦେଖନ୍ତୁ ଆପଣଙ୍କ ଖବର, ଆପଣଙ୍କ ଗାଁ ଆପଣଙ୍କ ଖବର, ଅପରାହ୍ନ 2ଟାରେ। 6 ମହାନଗରୀର ହାଲଚାଲ ନ୍ୟୁଜ୍ 18 ମହାନଗର ସନ୍ଧ୍ୟା 6ଟାରେ। ଆପଣ ଚାହୁଁଥିବା ଟିକି ନିଖି ଖବର ଆମରି ଓଡ଼ିଶା ଏଣିକି ସନ୍ଧ୍ୟା 6:30ରେ, ମେ 28 ସୋମବାରରୁ ନ୍ୟୁଜ୍ 18 ଓଡ଼ିଆରେ।
ସମୟ ସରିଛି, ଫୋକସ୍ ପଏଣ୍ଟକୁ ଏଇଠି ରଖୁଛୁ। ନମସ୍କାର।